ହାଏ ଫ୍ରେଣ୍ଡସ୍, ମୁଁ ଯାଜ୍ଞସେନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ଖୁମ୍ବ ଆଳୁ ଭଜା ମୁଁ ପ୍ରସ୍ତୁତ କରିଛି। ବହୁତ ଇଜି, ତାକୁ ବହୁତ ଟେଷ୍ଟ ବି ଲାଗେ। ଦେଖନ୍ତୁ, ଏଠି ମୁଁ ରେଡ଼ି କରିନେଇଛି ଅଲମୋଷ୍ଟ। ଏଠି କାଟିକି ରଖିଛି ଖୁମ୍ବ ଆଳୁକୁ। ଏଠି ପିଆଜ ମୁଁ କାଟି ନେଇଛି, ଗୋଟେ ପିଆଜ, ସୋରିଷ, ଶୁଖିଲା ଲଙ୍କା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଆଉ ଏଠି ରଖିଛି ମସଲା, ଯେଉଁଥିରେ କି ମୁଁ ଦେଇଛି ଜିରା, ସୋରିଷ, ଅଦା, ରସୁଣ, ପିଆଜ, ଲଙ୍କା। ତାକୁ ଭଲସେ ମୁଁ ଗ୍ରାଇଣ୍ଡ କରିନେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଖୁମ୍ବ ଆଳୁ ଭଜା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ୟାକୁ ତ ପଖାଳ ସାଥିରେ ଖାଇଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ଏବେ କଡ଼େଇ ଗରମ କରିକି ଅଲରେଡ଼ି ତେଲ, ସୋରିଷ ଆଉ ଶୁଖିଲା ଲଙ୍କା ଦୁଇଟା ଯେଉଁ ରଖିଥିଲି ତାକୁ ମୁଁ ଦେଇଦେଇଛି। ସେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ସେଥିରେ ଆମେ ଦେବା ଗୋଟେ ପିଆଜ, ଯେଉଁ କାଟିକି ରଖିଥିଲେ ପିଆଜକୁ ଦେବା। ପିଆଜକୁ ଫ୍ରାଏ କରିବା, କିନ୍ତୁ ଡିପ୍ ଫ୍ରାଏ କରିବା, ଯେଉଁଟାକି ଭଜା ଜିନିଷରେ ଆମେ ଡିପ୍ ଫ୍ରାଏ କଲେ ଟେଷ୍ଟ ଭଲ ଆସେ। ଏଠି ଦେଖନ୍ତୁ, ଯେଉଁ କାଟିକି ମୁଁ ରଖିଥିଲି ଖୁମ୍ବ ଆଳୁକୁ ତାକୁ ମୁଁ ଦେଇଦେଉଛି। ତାକୁ ଏବେ ଭଲସେ ଆମେ ଟିକେ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ। ଲୁଣ ଆପଣ ଟେଷ୍ଟ ହିସାବରେ ଦେବେ, ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଲୁଣକୁ ସବୁବେଳେ ଦେବେ। ତ ଏଠି ମୁଁ ଦେଇଛି ମସଲା। ମସଲା ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି, ମସଲା ବି ଆପଣ ଆପଣଙ୍କ ହିସାବରେ ଯେତିକି କ୍ୱାଣ୍ଟିଟି ନେଇଥିବେ ସେଇ ହିସାବରେ ମସଲା ଦେବେ। ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ତାକୁ ଭଲସେ ମିକ୍ସ କରି ନେଉଛି। ଏମିତି ମିକ୍ସ କରିନେବେ। ତାପରେ ଗୋଟେ ଗ୍ଲାସ୍, ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ସେଇଟା ସିଝିବା ପାଇଁ ଛାଡ଼ିଦେବା। ତାକୁ ଘୋଡ଼େଇ ଦେଇକି ଏବେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଆଉ ଟିକେ ମିକ୍ସ କରିଦେଉଛି। ପାଣି ଦେଲା ପରେ ବି ଭଲସେ ତାକୁ ଟିକେ ମିକ୍ସ କରି ନେଉଛି। ମିକ୍ସ କରିଦେଇକି ଏବେ ଘୋଡ଼େଇ ଦେଲି, ସିଝିବା ପାଇଁ ଛାଡ଼ିଦେବା। ଏଠି ଫୁଟି ବି ଗଲାଣି, ସିମ୍ କରିଦେବେ ସିଝିବା ପାଇଁ। ସିମ୍ କରିଦେଲା ପରେ ଦେଖନ୍ତୁ, ଏଠି ଅଲମୋଷ୍ଟ ସିଝିଗଲାଣି। ମୁଁ ଚେକ୍ କରୁଛି, ଏମିତି ଚେକ୍ କରିନେବେ। ସିଝି ସାରିଲା ପରେ ଆଉ ଗୋଟେ ପ୍ୟାନ୍ ବସେଇକି ସେଠି ଗରମ କରିନେବେ। ଗରମ ହେଲା ପରେ ସେଠି ତେଲ ଦେବେ, ଫ୍ରାଏ ହେବା ପାଇଁ ଯେତିକି ଦରକାର ତେଲ। ତେଲ ଦେଇକି ତେଲ ଗରମ ପରେ ସେଠି ଫ୍ରାଏ ସିଝେଇକି ରଖିଥିବା ଆମେ ଖୁମ୍ବ ଆଳୁକୁ ଦେଇଦେବା। ଏବେ ଖୁମ୍ବ ଆଳୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତାକୁ ଟିକେ ଭଲସେ ରେଡ଼୍ ଯେମିତି ହେଇଯିବ, ଦୁଇ ପାଖ ଭଲସେ ଫ୍ରାଏ ହେଇଯିବ। ଦେଖନ୍ତୁ, ଏବେ ଅଲମୋଷ୍ଟ ରେଡ଼ି ହେଇଗଲା, ବହୁତ ସୁନ୍ଦର। କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।